2024ରେ କେବେ ବି କାର୍ତିକ ପାଣ୍ଡିଆନ ସାରଙ୍କୁ ସନ୍ନ୍ୟାସ ଦେବାକୁ ମୁଁ ସୁଯୋଗ ଦେବି ନାହିଁ, ସେ ସନ୍ନ୍ୟାସ ନେବେ ନାହିଁ। ଆଉ ସୁରଜ ସୂର୍ଯ୍ୟବଂଶୀ ଯେଉଁ ଚିତ୍କାର କରୁଛନ୍ତି ଯେ ଭାଇ ସନ୍ନ୍ୟାସ ନେଇଗଲେ ଦୁଇଟା ଘର, ଯେଉଁ ଦୁଇଟା ଘର କହୁଛନ୍ତି ଆମ ସୁରଜ ସୂର୍ଯ୍ୟବଂଶୀ ଭାଇ, ଆରେ ଆମର ତ ହାରିବାର ନାହିଁ। ଏ ଯେଉଁ କଳଙ୍କିତ ଇତିହାସ ସୃଷ୍ଟି କରୁଥିବା ସାଂସଦ, ମହିଳା ସାଂସଦ ଭୁବନେଶ୍ୱରର, ସିଏ ତାଙ୍କର ଚାରୋଟି କର୍ମୀଙ୍କୁ ଧରିକି ବୁଲୁଛନ୍ତି, ଯେଉଁ କର୍ମଚାରୀଙ୍କୁ ଧରିକି ବୁଲୁଛନ୍ତି ରାତି ସାରା, ବ୍ୟବହାର ସହ୍ୟ ହେଉନି। ସିଏ କର୍ମୀମାନଙ୍କୁ ଭାରି ହତାଦର କରୁଛନ୍ତି। କର୍ମୀମାନେ ପୋଷ୍ଟର ମାରିଲେ, ସବୁ ଖବର ଆସିଛି। ସକାଳୁ ସକାଳୁ ଖାଲି ଫୋନ୍ ମାନେ ଗଦା ହେଇଯାଉଛି ମୋ ପାଖରେ। ଏ କର୍ମୀମାନଙ୍କୁ ହତାଦର କରୁଛନ୍ତି, କର୍ମୀମାନଙ୍କୁ ବ୍ୟବହାର ଖରାପ ଦେଖାଉଛନ୍ତି। ସିଏ ହାରିଯିବାର ଭୟ ବଢ଼ିଗଲାଣି, ବ୍ୟବହାରରେ ପରିବର୍ତ୍ତନ ହେଲାଣି। ମୋ କର୍ମୀମାନଙ୍କୁ ନିବେଦନ କରିବି, ଆସିଯାଆନ୍ତୁ, ବିଜେଡ଼ିରେ ମିଶିଯାଆନ୍ତୁ। ଯଦି କେହି ବିଜେଡ଼ିକୁ ନ ଆସୁଛନ୍ତି, ରହିକି ଭିତରେ ଭିତରେ ରାଗଟି ସୁଝାନ୍ତୁ, ନିଜ ସ୍ୱାଭିମାନକୁ ଆଗକୁ ନିଅନ୍ତୁ। ମୋରି ଭଳିଆ ପାଣ୍ଡିଆନ ସାର୍ ଶୁଣୁନାହାନ୍ତି କ'ଣ ଭାଇଟି? ସବୁ ଶୁଣନ୍ତି ସେ, ସବୁ ଦେଖନ୍ତି ସେ। ଆମେମାନେ ବିଜୁ ଜନତା ଦଳ ଯେତେକ ଲୋକ ଅଛୁ, ବାହାରେ ଯେତିକି ଲୋକ ଅଛନ୍ତି, ଯିଏ ଯାହା କହୁଛନ୍ତି ସବୁ ଦେଖନ୍ତି ସେ। 14,000 ଝିଅମାନଙ୍କୁ, ପୁଅମାନଙ୍କୁ 12,000 ଏ ଯେଉଁ ଦିଆଯିବ ସ୍କଲାରସିପ୍, ଏଇଟା ଗୋଟେ ବଢ଼ିଆ କଥା। ଇଲେକ୍ଟ୍ରିକ୍ ଛଡ଼ା ହେଲା, ପୁଣି ଏଇଟା ଇଲେକ୍ଟ୍ରିକ୍ ଛାଡ଼ କରାହେଲା 100 ୟୁନିଟ୍। ଦେଖିବେ ଗରିବ ଲୋକମାନେ ଆମର ଯେଉଁ ଅଛନ୍ତି, 100 ୟୁନିଟ୍ସ ମାନେ ସେମାନେ ଜାଳୁଛନ୍ତି, ସେଇଟା ଫ୍ରି ଜଳାପୋଡ଼ା ହେବ। ଅଖିଳ ପୁଣି ସଠିକ୍ କଥା କହୁଛି। ମୁଁ ବିଜୁ ଜନତା ଦଳରେ ଆସିବାର 2 ଦିନ ହେଇଛି। ଯେଉଁ ଶୃଙ୍ଖଳା, ଯେଉଁ ପ୍ଲାନିଂ, ଯେଉଁ ଇସ୍ତାହାର, ଯେଉଁ ଯୁବକମାନଙ୍କ ପାଇଁ 1 ଲକ୍ଷ କୋଟି, ଏ ଯେଉଁ କୁହାଯାଇଛି ଯେ SC, ST, OBC ମାନଙ୍କୁ ଋଣ ଦିଆହେବ ଏବଂ ବିନା ସୁଧରେ, ଏବଂ ମଧ୍ୟବିତ୍ତ ପରିବାର ଉପରେ ଏଥର ନଜର ପଡ଼ିଛି। ମୁଁ ଚିତ୍କାର କରିଛି, ଆପଣ ଜାଣିଥିବେ। ପାଣ୍ଡିଆନ ସାର୍ ଶୁଣୁନାହାନ୍ତି କ'ଣ ଭାଇଟି? ସବୁ ଶୁଣନ୍ତି ସେ, ସବୁ ଦେଖନ୍ତି ସେ। ଆମେମାନେ ବିଜୁ ଜନତା ଦଳ ଯେତେକ ଲୋକ ଅଛୁ, ବାହାରେ ଯେତିକି ଲୋକ ଅଛନ୍ତି, ଯିଏ ଯାହା କହୁଛନ୍ତି ସବୁ ଦେଖନ୍ତି ସେ। ମୁଁ କହିଥିଲି ଆଜ୍ଞା, ଗରିବ ଲୋକଙ୍କ ଉପରେ ସବୁବେଳେ ଆମେ ନଜର ପକାଉଛେ, ମଧ୍ୟବିତ୍ତ ଲୋକମାନଙ୍କ ପାଇଁ କିଛି କେହି ନଜର ପକାନ୍ତିନି। ସମସ୍ତେ ସବୁଠି ନଜର ପକାନ୍ତି, କେହି ଯୁବକମାନଙ୍କ ଉପରେ ନଜର ପକାନ୍ତିନି। 1 ଲକ୍ଷ କୋଟି, ପୁଣି ସେଟା ପୁଣି କ'ଣ କୁହାହେଇଛି ଜାଣିଛନ୍ତି? ଯୁବକମାନେ କହିବେ ଆମର କ'ଣ ଦରକାର। ତାହେଲେ କେଉଁଠି ଅଣନିଶ୍ୱାସୀ, କେଉଁଠି ଅସହିଷ୍ଣୁତା କଥା ଆସିଲା ବିଜୁ ଜନତା ଦଳରେ? ଆମେ ତ ଯାହା ବଜେଟ୍ କଲୁ, ଆମେ ସେ ଯୁବକମାନଙ୍କ ଉପରେ ଛାଡ଼ିଦେଲୁ। ମୁଁ ଯେଉଁ ଚିତ୍କାର କରୁଥିଲି ଆଜିକି 5 ବର୍ଷ ଧରି, ଯୁବକମାନଙ୍କ କଥା ବୁଝନ୍ତୁ, ଯୁବକମାନଙ୍କ ସାଙ୍ଗରେ ରୁହନ୍ତୁ, ହେ ଶୁଣିଲେ। ଆଉ ଗୋଟେ କଥା, 14,000 ଝିଅମାନଙ୍କୁ, ପୁଅମାନଙ୍କୁ 12,000 ଏ ଯେଉଁ ଦିଆଯିବ ସ୍କଲାରସିପ୍, ଏଇଟା ଗୋଟେ ବଢ଼ିଆ କଥା। ଇଲେକ୍ଟ୍ରିକ୍ ଛଡ଼ା ହେଲା, ପୁଣି ଏଇଟା ଇଲେକ୍ଟ୍ରିକ୍ ଛାଡ଼ କରାହେଲା 100 ୟୁନିଟ୍। ଦେଖିବେ ଗରିବ ଲୋକମାନେ ଆମର ଯେଉଁ ଅଛନ୍ତି, 100 ୟୁନିଟ୍ସ ମାନେ ସେମାନେ ଜାଳୁଛନ୍ତି, ସେଇଟା ଫ୍ରି। ଆଉ ଯଦି ଟିକିଏ କିଏ ଲଗେଇଦେଲା କୁଲରଟେ, କି ଆଇରନ୍ ଟିକେ କରିଦେଲା, କି ଗ୍ରାଇଣ୍ଡର ଟିକେ ଚଲେଇଦେଲା, 150 ୟୁନିଟ୍ ହେଇଗଲା, ସେ 50 ୟୁନିଟ୍ ଉପରେ ରିହାତି ଗଲା। ପୁଣି କେତେ କ'ଣ ଆହୁରି ବ୍ୟବସ୍ଥା ଅଛି, ତାକୁ ମୁଁ କହିବାକୁ ଗଲେ ମାନେ ସରିବନି, ଏ ବାଇଟି ଘଣ୍ଟାଟେ ହେଇଯିବ। ତେଣୁକରି ସବୁବେଳେ ଓଡ଼ିଶାବାସୀଙ୍କୁ ମୁଁ ବିନମ୍ର ପ୍ରାର୍ଥନା କରୁଛି, ଏଇ 2024 ନିର୍ବାଚନ ନିର୍ଣ୍ଣାୟକ ନିର୍ବାଚନ ହେବାକୁ ଯାଉଛି। ଆମ ଗୋଡ଼ ଟାଣିବା ପାଇଁ ବିରୋଧୀମାନେ ଲାଗିଛନ୍ତି। ଆଉ ଦିଲ୍ଲୀ ସହରରୁ ଏଇ ଇଲେକ୍ସନ୍ ସମୟରେ କହିଲେ 3100 ଟଙ୍କା ଆମେ କରେଇଦେବୁ ଚାଷୀମାନଙ୍କର। ଆଚ୍ଛା, ଗୋଟେ କଥା କହିଲେ, ଏ ଯେଉଁ କୃଷକ ତାଙ୍କର ମୋର୍ଚ୍ଚା ଅଛି, ଗୋଟିଏ ଗୋଟିଏ କୃଷକ ମୋର୍ଚ୍ଚାରୁ ଟିକେଟ୍ ଦେଇଛନ୍ତି? ଏତେ କଥା, ଏ ଯେଉଁ କୃଷକମାନଙ୍କୁ ଭଲ ପାଉଛନ୍ତି, କୃଷକମାନଙ୍କୁ ଦେଇଛନ୍ତି, ତାଙ୍କ ଭିତରୁ ଗୋଟେ କି କାହାକୁ ଦେଇଛନ୍ତି ଗୋଟେ ଟିକେଟ୍ଟେ ଯେ ନାଇଁ ନାଇଁ କୃଷକମାନଙ୍କ ଭିତରୁ ଗୋଟେ ଦିଆଯିବ ନା? ତେଣୁ ଏଇଥିରୁ ଜାଣିପାରୁଥିବେ କେତେ ସଂସ୍କାରୀ, କେତେ ଶୃଙ୍ଖଳିତ ନବୀନ ବାବୁ, କେତେ ଅସ୍ମିତା କଥା ଚିନ୍ତା କରନ୍ତି। ତାଙ୍କ ସାଥ ଦିଅନ୍ତୁ, ବିକାଶକୁ ଆଗକୁ ବଢ଼ିବା ପାଇଁ ଯୁବକ ଯୁବତୀମାନେ ହାତ ବଢ଼ାନ୍ତୁ। ଆଉ ଏବଂ ଏ ଯେଉଁ କଳଙ୍କିତ ଇତିହାସ ସୃଷ୍ଟି କରୁଥିବା ସାଂସଦ, ମହିଳା ସାଂସଦ ଭୁବନେଶ୍ୱରର, ସିଏ ତାଙ୍କର ଚାରୋଟି କର୍ମୀଙ୍କୁ ଧରିକି ବୁଲୁଛନ୍ତି, ଯେଉଁ କର୍ମଚାରୀଙ୍କୁ ଧରିକି ବୁଲୁଛନ୍ତି ରାତି ସାରା, ବ୍ୟବହାର ସହ୍ୟ ହେଉନି। ସିଏ କର୍ମୀମାନଙ୍କୁ ଭାରି ହତାଦର କରୁଛନ୍ତି। କର୍ମୀମାନେ ପୋଷ୍ଟର ମାରିଲେ, ସବୁ ଖବର ଆସିଛି। ସକାଳୁ ସକାଳୁ ଖାଲି ଫୋନ୍ ମାନେ ଗଦା ହେଇଯାଉଛି ମୋ ପାଖରେ। ଏ କର୍ମୀମାନଙ୍କୁ ହତାଦର କରୁଛନ୍ତି, କର୍ମୀମାନଙ୍କୁ ବ୍ୟବହାର ଖରାପ ଦେଖାଉଛନ୍ତି। ସିଏ ହାରିଯିବାର ଭୟ ବଢ଼ିଗଲାଣି, ବ୍ୟବହାରରେ ପରିବର୍ତ୍ତନ ହେଲାଣି। ମୋ କର୍ମୀମାନଙ୍କୁ ନିବେଦନ କରିବି, ଆସିଯାଆନ୍ତୁ, ବିଜେଡ଼ିରେ ମିଶିଯାଆନ୍ତୁ। ଯଦି କେହି ବିଜେଡ଼ିକୁ ନ ଆସୁଛନ୍ତି, ରହିକି ଭିତରେ ଭିତରେ ରାଗଟି ସୁଝାନ୍ତୁ, ନିଜ ସ୍ୱାଭିମାନକୁ ଆଗକୁ ନିଅନ୍ତୁ। ମୋରି ଭଳିଆ ନିଜ ସ୍ୱାଭିମାନକୁ ବଞ୍ଚେଇବା ପାଇଁ ଏ ଅଖିଳ ପଟ୍ଟନାୟକ ଆଜି ଚିତ୍କାର କରୁଛି, ଏ ଲଢ଼େଇ କରୁଛି, ନବୀନ ବାବୁଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବ, ଅସ୍ମିତାକୁ ରକ୍ଷା କରିବ। ଏ ହେଉଛି ମୋର ପ୍ରତିଜ୍ଞା। 2024ରେ କେବେ ବି କାର୍ତିକ ପାଣ୍ଡିଆନ ସାରଙ୍କୁ ସନ୍ନ୍ୟାସ ଦେବାକୁ ମୁଁ ସୁଯୋଗ ଦେବି ନାହିଁ, ସେ ସନ୍ନ୍ୟାସ ନେବେ ନାହିଁ। ଆଉ ସୁରଜ ସୂର୍ଯ୍ୟବଂଶୀ ଯେଉଁ ଚିତ୍କାର କରୁଛନ୍ତି ଯେ ଭାଇ ସନ୍ନ୍ୟାସ ନେଇଗଲେ ଦୁଇଟା ଘର, ଯେଉଁ ଦୁଇଟା ଘର କହୁଛନ୍ତି ଆମ ସୁରଜ ସୂର୍ଯ୍ୟବଂଶୀ ଭାଇ, ଆରେ ଆମର ତ ହାରିବାର ନାହିଁ, ଆମେ ତ କହୁଛୁ, ଆମର ତ ଯିବାର ନାହିଁ, ଆମେ ପ୍ରତିଶ୍ରୁତି ଦେଉଛୁ। ତେଣୁ ଆମେ ଗ୍ୟାରେଣ୍ଟି ସହ କହୁଛୁ, ନବୀନ ବାବୁଙ୍କ ଗ୍ୟାରେଣ୍ଟି ସହିତ କହୁଛୁ ଯେ ଆମେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ନବୀନ ବାବୁ କରେଇବୁ। ତମେ କାହିଁ ହତୋତ୍ସାହି ପଡ଼ିଲ ଆମ କଥାକୁ ନେଇକି? ଟିକେ ରହିଲନି। 9 ତାରିଖ ପରେ ଯେଉଁ 10 ତାରିଖ ଆପଣ ଟାଇମ୍ ଦେଇଛନ୍ତି ଯେ ସରକାର କରିବେ, ସେ 10 ତାରିଖ ଦିନ ଆପଣ ଏଇ ଭାଷଣଟା ଦେବେ, ଭଲ ଲାଗିବ। ଆପଣ ଧର୍ମେନ୍ଦ୍ର ଭାଇଙ୍କୁ ସପୋର୍ଟ କରନ୍ତୁ, କିଛି ଆପତ୍ତି ନାହିଁ। ନହେଲେ ଟିକେଟ୍ ମିଳିବନି, ଆଗକୁ ଟଙ୍କା ଆସିବନି, ଲଢ଼ିପାରିବେନି। ଆପଣମାନେ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଆମ ନେତାଙ୍କୁ ଯେତେବେଳେ କହିବା ଆରମ୍ଭ କରିବେ, ଆମେ ଆପଣଙ୍କୁ କେବେ ଛାଡ଼ିବୁ ନାହିଁ। ତେଣୁ ହେ ଯୁବକ ବନ୍ଧୁ, ହେ ସୁରଜ ସୂର୍ଯ୍ୟବଂଶୀ ଭାଇ, ଆପଣ ସୁନ୍ଦର ଭାବରେ କାମ କରନ୍ତୁ, ନିଜ ଜାଗାକୁ ଧ୍ୟାନ ଦିଅନ୍ତୁ, କାମ କରିକି ଜିତନ୍ତୁ। 10 ତାରିଖରେ ସରକାର କରନ୍ତୁ, ଆମେ 9 ତାରିଖ ତା ଆଗରୁ ସରକାର କରିଥିବୁ। ବୋଧେ ମୋତେ ଲାଗୁଛି ଦୁଇଥର ସରକାର ହେବ କି? ହଁ, ଧନ୍ୟବାଦ। ଆମେ ଶେଷରେ ପୁଣି ଥରେ କହିବି, ବିଜୁ ଜନତା ଦଳ ସହିତ ସମସ୍ତେ ରୁହନ୍ତୁ ଏବଂ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ କରନ୍ତୁ। ନମସ୍କାର।